ଘଡ଼େଇ, ମୁଁ ଏ ବାଁସପାଳ ବ୍ଲକର ଆସିଷ୍ଟାଣ୍ଟ କୋଅର୍ଡ଼ିନେଟର ହିସାବରେ କାମ କରୁଛି। ଏ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରାହାସା ପଟ, ଘର ଖଜୁରୀମୁଣ୍ଡି, ପୋଷ୍ଟ ବାଁସପାଳ।
ଏ ଯେଉଁ ମାଣ୍ଡିଆ ଚାଷ କରିଛନ୍ତି, ଏ ଚାଷ ବିଷୟରେ ଆପଣ ଜାଣିଲେ କେମିତି?
ଏଇ ଚାଷ ଆଗରୁ ଆମେ ପାହାଡ଼ କାଟିକି ଧାନ ବୁଣୁଥିଲୁ। ଧାନ ଧାଡ଼ି ଧାଡ଼ି ବି ମାଣ୍ଡିଆ ଲଗେଇଥିଲୁ। ମାଣ୍ଡିଆ ଲଗେଇ ଆଣିକି ତାପରେ ଢେଙ୍କିରେ କୁଟିକି ତାକୁ ଖାଇଛୁ ବୋଲିକି ଏତି ବର୍ଷ ଛାଡ଼ି ଦେଇଥିଲୁ। ପୁଣି ଆମର ଏଇ ସଂସ୍ଥା ଯେଉଁ ଆସିଲା, ସେ ମାଣ୍ଡିଆ।
ତାପରେ ଏ ଯେଉଁ ମାଣ୍ଡିଆ ଚାଷ କଲେ, କେଉଁ କେଉଁ ପଦ୍ଧତି ମାଧ୍ୟମରେ ଆପଣ ଚାଷଟା କରିଛନ୍ତି?
ଏଇଟା ଆମର ସଂସ୍ଥା ବାଲା ଆସିଲେ, ସିଏ ମାଣ୍ଡିଆ ଦେଲେ। ମାଣ୍ଡିଆ ଆମର ଜେଜେବାବୁ ଦେଲା, ଦେଇକି ତାକୁ ବିସର୍ଜନ କଲୁ। ବିସର୍ଜନ କରିକି ହଳ ତିନି ଚାରିଥର ସେ ଜମିଟା କଲୁ। କରିକି ଏମିତି ଧାଡ଼ି କଲୁ। ଧାଡ଼ି କରିକିରି ତାକୁ ବୁଣିଲୁ। ଧାଡ଼ି କରି କରି ବୁଣି ବୁଣି ଚାଲିଲୁ ଆଉ।
ଏ ଯେଉଁ ମାଣ୍ଡିଆ ଚାଷ ଆପଣ କେତେ ଜମି, ଯେଉଁ ଜମିଟା କରିଛନ୍ତି, ଜମିର କେତେ ହେବ ଜମିଟା?
ଜମି ଏକରେ ହେବ।
ଏକର ଜମି ଚାଷ କରିଛନ୍ତି। କେତେ ପାଇବେ ବୋଲି ଆପଣ ଆଶା ରଖିଛନ୍ତି?
ଆମର 4-5 କୁଇଣ୍ଟାଲ ପାଇବି ବୋଲି ଆଶା କରିଛୁ ଆଉ।